ତୁ ତା କଥା କିଛି ବି ଧରନି, ସେ ପିଲା ଲୋକଟା। ସେ ଏବେ ଟିକେ ଅପସେଟ୍ ଅଛି, ସେ ଟିକେ ଥଣ୍ଡା ହେଇଯାଉ, ଆପେ ଆପେ ଠିକ୍ ହେଇଯିବ। ତୁ ବ୍ୟସ୍ତ ହନା।
ନାଇଁ ଦିଦି, ତା ଜାଗାରେ ମୁଁ ଥିଲେ ଏମିତି ବି ହେଇଥାନ୍ତି, କାହିଁକି ନା ମୁଁ ତାକୁ କଷ୍ଟ ଦେଇଛି, ଜାଣତରେ ହଉ କି ଅଜାଣତରେ।
ମାହି, ତୁ ତା କଥା କିଛି ବି ଧରନି, ସେ ପିଲା ଲୋକଟା। ସେ ଏବେ ଟିକେ ଅପସେଟ୍ ଅଛି, ସେ ଟିକେ ଥଣ୍ଡା ହେଇଯାଉ, ଆପେ ଆପେ ଠିକ୍ ହେଇଯିବ। ତୁ ବ୍ୟସ୍ତ ହନା।
ନାଇଁ ଦିଦି, ତା ଜାଗାରେ ମୁଁ ଥିଲେ ଏମିତି ବି ହେଇଥାନ୍ତି, କାହିଁକି ନା ମୁଁ ତାକୁ କଷ୍ଟ ଦେଇଛି, ଜାଣତରେ ହଉ କି ଅଜାଣତରେ ତା ଖୁସିକୁ ମୁଁ ଛଡ଼େଇ ନେଇଛି।
କାଲିଠାରୁ ସବୁଯାକ ରିଚୁଆଲ୍ସ ରୀତିନୀତି ସହକାରେ ହେବ, ଆଉ ଯାହାର ଦାୟିତ୍ୱ ଜେଜେମା ମୋତେ ଦେଇଛନ୍ତି।
କିନ୍ତୁ ଗୋଟେ କଥା ସତ ଯେ ଯଦି ତୋର ଆଉ ଆଦିଙ୍କର ବାହାଘର ହେଇଥାନ୍ତା, ତାହେଲେ ତମେ ଦି ଜଣ କେବେ ବି ଖୁସିରେ ରହିପାରିନଥାନ୍ତ। ଆଉ ଏମିତିରେ ଆଦିଙ୍କର ମୋର ଡିଭୋର୍ସ ହେଇନଥିଲା। ଆଉ ଯଦି ମୁଁ ଜାଣିଥାନ୍ତି ଆଦି ତତେ ଭଲ ପାଆନ୍ତି ଆଉ ତୁ ତାଙ୍କୁ, ତାହେଲେ ମୁଁ ତମ ଦି ଜଣଙ୍କ ଭିତରେ କେବେ ବି ଆସିନଥାନ୍ତି। ତମ ଦି ଜଣଙ୍କ ରାସ୍ତାରେ ମୁଁ ନିଜେ ହିଁ ହଟି ଯାଇଥାନ୍ତି।
You know Natasha, ଯେବେ ବି ତମ ମୁଡ୍ ଅଫ୍ ଥାଏ ନା, ତମେ ବ୍ଲାକ୍ କଫି ପିଇଦେଲେ ତମ ମୁଡ୍ ଠିକ୍ ହେଇଯାଏ। ଆଉ ମୁଁ ଜାଣିଛି ଆଜି ବି ତମର ମୁଡ୍ ଅଫ୍ ଅଛି, କଫି ପିଇଦିଅ ଆଉ ରିଲାକ୍ସ ହେଇଯାଅ। ଆଉ ସେମିତିରେ ବି ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ବହୁତ ଦିନରୁ କଫି ପିଇନି, ସେଥିପାଇଁ ଆଜି ଏଇ ମୁମେଣ୍ଟ ମୁଁ ସ୍ପଏଲ୍ କରିବା ପାଇଁ ଚାହୁଁନି। ନିଅ ନିଅ, ପିଅ।
Thank you ଏଠି। ତମଠାରୁ ଭଲ ଭାବରେ ନା ମୋତେ ଆଜି ଯାଏ କେହି ବି ବୁଝିପାରିନାହାନ୍ତି, ଆଉ ଆଗକୁ କେହି ବୁଝିବେ ବୋଲି ମୁଁ ହୋପ୍ ବି ରଖିନି। ବାବା ମାମା ଗଲା ପରେ ମୋତେ ଲାଗିଲା ଦିଦି ହିଁ ମୋର ସବୁକିଛି। ସେ ମୋ ପାଇଁ ସମସ୍ତଙ୍କ ସହିତ ଲଢ଼ିଯିବ, ସେ କେବଳ ମୋତେ ହିଁ ଭଲ ପାଏ। ହେଲେ ମୋ ଚିନ୍ତାଧାରା ଭୁଲ ଥିଲା। ମୋତେ ଲାଗୁଛି ମୁଁ ଏବେ ପୁରା ଏକା ହେଇଯାଇଛି, ମୋ ପାଖରେ ଆଉ କେହି ବି ନାହାନ୍ତି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।